ମୋତେ ବହୁତ ସିରିଏଲରେ ଅଲଗା ଅଲଗା ଭୂମିକାରେ ଦେଖିଛନ୍ତି, ବଟ୍ ଏବେ ମୁଁ ତୁ ଖରା ମୁଁ ଛାଇରେ ମୋ କ୍ୟାରେକ୍ଟର ନେମ୍ ହେଉଛି ଲକ୍ଷ୍ମୀ, ଆଉ ମୁଁ ଆମର ହିଟଲର ଆଉ ପରଫେକ୍ଟ ଶ୍ୱଶୁରଙ୍କର ମଝିଆ ବୋହୂ ଅଛି। ବାକି ମୁଁ କେମିତି ଆମ ପରଫେକ୍ଟ ଶ୍ୱଶୁରଙ୍କୁ ହ୍ୟାଣ୍ଡେଲ୍ କରୁଛି, ସେଇଟା ତ ଆପଣ ସିରିଏଲ ଟେଲିକାଷ୍ଟ ହେଲେ ଡେଫିନେଟଲି ଜାଣିପାରିବେ। ବଟ୍ ମୁଁ ଏତିକି କହିବି, ମୋ କ୍ୟାରେକ୍ଟର ମୁଁ ଯାହା ବି ଆଗରୁ ପ୍ଲେ କରିଛି ତାଠୁ ବହୁତ ୟୁନିକ୍ ଅଛି। I Hope ଆପଣମାନଙ୍କୁ ଭଲ ଲାଗିବ, because ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିଛି ମୋ କ୍ୟାରେକ୍ଟରକୁ ନେଇ।
ଆଉ ଆଗାମୀ ଦିନରେ ଆପଣଙ୍କର କ'ଣ ଅଛି ସବୁ ଆସିବା?
ଆଗାମୀ ଦିନରେ ତ ବହୁତ କିଛି ପ୍ଲାନିଂ ଅଛି, ବଟ୍ ଏବେ ଯେହେତୁ ଆମର ସୁଟିଂ ଷ୍ଟାର୍ଟ ହେଇଛି ଆଉ ଟେଲିକାଷ୍ଟ 2 ତାରିଖରେ ଅଛି, ତ ପୁରା ଫୋକସ୍ ଏବେ ଆମର ତୁ ଖରା ମୁଁ ଛାଇ ଉପରେ ଅଛି, because ବହୁତ ୟୁନିକ୍ କନସେପ୍ଟ ଅଛି। ଏମିତି କନସେପ୍ଟ I guess ହେଇନି ଆମ ଓଡ଼ିଶାରେ କେବେ ବି। ତ ଡେଫିନେଟଲି ମୁଁ ଆଶା କରୁଛି କି ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିବ।
ସବୁବେଳେ ଏଇ ଖରା ଛାଇ ସିରିଏଲ ମାଧ୍ୟମରେ ରହିଯିବେ ନା ବଡ଼ ପରଦାକୁ ଆସିବାକୁ ଆଶା ରଖିଛନ୍ତି?
ବଡ଼ ପରଦାକୁ ଆସିବି, ଡେଫିନେଟଲି ଆସିବି, ବଟ୍ ଟିକେ ଟାଇମ୍ ପରେ ଆସିବି ବୋଲି ଭାବିଛି, because ମୁଁ ବହୁତ ଟାଇମ୍ ମୋର ସିରିଏଲ ଇଣ୍ଡଷ୍ଟ୍ରିରେ ଦେଇଛି, ତ ମୁଁ କେବେ ବି ଛାଡ଼ିକି ଯିବାକୁ ଚାହିଁବିନି। ମୁଁ ବହୁତ କମ୍ଫର୍ଟେବଲ୍ ଆଉ ମୋତେ ବହୁତ ଭଲ ଲାଗେ। ବାକି ବଡ଼ ପରଦାକୁ ଆସିବା ଟାଇମ୍ ଅଛି।